ବୈତରଣୀରେ ବନ୍ୟା ଆସିବା ପରେ ବିଶେଷ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦତ୍ତପୁର ପଞ୍ଚାୟତ। ଦତ୍ତପୁରଠାରେ 300 ଫୁଟର ଘାଇ ହେବା ଫଳରେ ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହେବା ସହ ପାଖ ଗାଁମାନଙ୍କରେ ବହୁ କଚ୍ଚା ଘର ବୈତରଣୀ ପାଣିରେ ଭାସିଯାଇଛି। ମାଲିକ ସାହିର 20 ପରିବାର ଏବେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ନିଜ ପିଲାଛୁଆଙ୍କୁ ଧରି ବୈତରଣୀ ନଦୀ ଉପରେ 5 ଦିନ ହେଲା ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସାହାଯ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ସେମାନେ। କେବଳ ପିନ୍ଧା ଲୁଗା ବ୍ୟତୀତ ଆଉ କିଛି ବନ୍ୟାରୁ ବଞ୍ଚି ନଥିବା ସେମାନେ କହିଛନ୍ତି।
ବନ୍ଧ ଘାଇ ଦିନ 9ଟା ବେଳେ ଭାଙ୍ଗିଲା। ଆମେ ସବୁ ବିଲପଦାରେ ଥିଲୁ। ଆସିଲା ବେଳକୁ ଘାଇ ଭାଙ୍ଗିଗଲା, ଘରକୁ ପଶି ପାରିଲୁନୁ, କୌଣସି ଜିନିଷ ସଞ୍ଚୟ କରିପାରିଲୁନୁ। ନିଜ ଜୀବନ ବଞ୍ଚେଇବା ପାଇଁ ଆମେ ନଦୀ କୂଳକୁ ପଳେଇ ଆସିଲୁ। 2 ଦିନ ପରେ ଆମକୁ ଖାଦ୍ୟ ପ୍ରଶାସନ ଗୋଟେ ଟାଇମ୍ ଖାଦ୍ୟ ଦେଲେ। ପାଲ ନାହିଁ, କଥା ନାହିଁ, ପାଣି ନାହିଁ, କୌଣସି ନାହିଁ। ଆମେ ରାତିରେ ଏଠି ମଶା କଉଣି ଖାଉଛୁ। କୌଣସି ସୁବିଧା ପ୍ରଶାସନ ଏପର୍ଯ୍ୟନ୍ତ ବୁଝିଲେନି।
ପାଣି ଏତେ ପରିମାଣରେ ଆସିଲା ଯେ ଆମର ଆସବାବପତ୍ର, ମାନେ ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ, କପଡ଼ା ପର୍ଯ୍ୟନ୍ତ ବି ଆମେ ଉଦ୍ଧାର କରିପାରିଲୁନୁ। ଏଇଭଳିଆ ହିସାବରେ ଘାଇଟା ବହୁତ ମାତ୍ରାରେ ହେଇଗଲା। ଗୋଟେ ମିନିଟ୍ ଭିତରେ ବହୁତ ପାଣି ମାଡ଼ିଗଲା ସାହି ଭିତରେ।
ବହୁତ ଭୟ ଲାଗୁଛି। ସାପ ବେଙ୍ଗ ଆମେ କିଛି ମାନୁନୁ ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଆମେ ସେ ଅନ୍ଧାରରେ ଆମେ ପଡ଼ିକି ରହିଛୁ।
ତ 5 ଦିନ କି 8 ଦିନ ହେଲା ଏଠି ଖାଇବା ବିନା ମରିଗଲୁଣୁ, ପିନ୍ଧିବା ପାଇଁ ମରିଗଲୁଣୁ, କିଛି ନାହିଁ ଆମର। ଘର ସମ୍ପତ୍ତି ସବୁ ଗଲା, ଧାନ ଚାଷ କଲୁ ସିଏ ବି ଗଲା, କିଛି ନାହିଁ ଆମର। ଆମେ କେମିତି ଧୈର୍ଯ୍ୟ ଧରି ରହିମୁ, ଆମକୁ ସେଇ ବ୍ୟବସ୍ଥା ସରକାର କରିବେ।
ଏଠି ମିନିମମ୍ 20-30 ଘର ଥିଲେ। କୋଠାରେ କେବେ ଦୁଇଟା କୋଠାରେ ଛାଡ଼ିଦେଲେ ଆଉ ସବୁ ମାଟି ସହିତ ପୁରା ଲୀନ ହୋଇଯାଇଛି, ମାନେ ନଈ ସହିତ।